କିଛି ଦିନର ବିରତି ପରେ ଶ୍ରୀକ୍ଷେତ୍ରରେ ଆଜିଠାରୁ ପୁଣି ଉଚ୍ଛେଦ ଅଭିଯାନ। ମାର୍କେଟ ଛକରେ ଥିବା ଶତାଧିକ ବର୍ଷର ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବ ପୌରପାଳିକା। ସେପ୍ଟେମ୍ବର 24ରୁ ଦିଆଯାଇଥିଲା ନୋଟିସ୍। କାଲି ବିଜେପୁର ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାରେ ମତଦାନ ଲାଗି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 33 ପ୍ଲାଟୁନ୍ ଫୋର୍ସ ସହ 3 କମ୍ପାନୀ ସିଆର୍ପିଏଫ୍ ମୁତୟନ। 40ଟି ମୋବାଇଲ ଟିମ୍ର ପାଟ୍ରୋଲିଂ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ମହିଳାଙ୍କୁ ନିର୍ଯାତନା। ଝିଅ ଚାକିରି ନ ଛାଡ଼ିବାରୁ ବାସନ୍ଦ କଲେ ଗାଁ ଲୋକେ। ନ୍ୟାୟ ପାଇଁ ହାତ ଯୋଡ଼ି କାକୁତି ମିନତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାତ୍ୟା ଫନିକୁ ବିତିଲା 5.5 ମାସ, ଏବେ ବି ଜରିପାଲ ତଳେ ବିତୁଛି ଜୀବନ। ଆର୍ଥିକ ସହାୟତାରୁ ବଞ୍ଚିତ ପୁରୀ ଭୁଦାନନଗର ଅଞ୍ଚଳବାସୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ କୁନି ପିଲା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଝାରସୁଗୁଡ଼ାର ଦୀପ୍ତି ଶର୍ମା ଆଖିରେ ପଟି ବାନ୍ଧି 3.54 ସେକେଣ୍ଡରେ ଏରୁ ଜେଡ୍ କରୁଛନ୍ତି ଟାଇପ୍। ନିଷ୍ଠା ଓ ପରିଶ୍ରମ ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ।